ଖଡା ଶାଗ ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ ଖଡା ଶାଗରେ ଏଇ ନୂଆ ରେସିପିଟି ଆପଣମାନେ କେବେ ଖାଇନଥିବେ। ଖଡା ଶାଗରେ ଗୋଟେ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ତ ଚାଲନ୍ତୁ ଦେଖିବେ ମୁଁ ଖଡା ଶାଗରେ କେଉଁ ରେସିପିଟା ନେଇକି ଆସିଛି। ଦେଖନ୍ତୁ, ଖଡା ଶାଗ, 2ଟା ପିଆଜ, 2ଟା କଞ୍ଚା ଲଙ୍କା, ଛୋଟ ଛୋଟ 4ଟା ଟମାଟୋ। ଆପଣମାନେ ଯଦି ବଡ଼ ଟମାଟୋ ନେବେ ତାହେଲେ ଗୋଟେ ନେଲେ ମଧ୍ୟ ଚଳିବ। ଏବେ ଆମେ ଶାଗକୁ ଧୋଇ ନେବା ଭଲରେ। ଦେଖନ୍ତୁ, ଏଠି ଶାଗ ଧୋଇକି ମୁଁ କାଟି ନେଇଛି, ପିଆଜ କାଟି ନେଇଛି, ଟମାଟୋ ବି କାଟି ନେଇଛି ଆଉ କଞ୍ଚା ଲଙ୍କା ବି କାଟି ନେଇଛି। ଦେଖନ୍ତୁ, ଏମିତି ଭାବରେ ଆପଣମାନେ କାଟିକି ଆଗ ରଖିଦେବେ। ତାପରେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ମୁଁ ଟିକେ ତେଲ ପକାଇ ନେଇଛି। ଏବେ ବଡ଼ିକୁ ଭାଜି ନେବା। ଦେଖନ୍ତୁ, ଯୋଡ଼େ ବଡ଼ି ମୁଁ ଏଠି ଭାଜି ନେଉଛି। ବଡ଼ି ହେଇଗଲାଣି, ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। ଦେଖନ୍ତୁ, ବଡ଼ିକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ିକି ରଖିନେଲି। ଆଉ ବଡ଼ିକୁ ଆମେ ଟିକେ ହାତରେ ଖଣ୍ଡ ଖଣ୍ଡ କରିକି ରଖିଦେବା। ତାପରେ ଦେଖନ୍ତୁ, ମୁଁ ଟିକେ ତେଲ ବି ପକାଇଦେଲି। ଆଗରୁ ବି ଟିକେ ତେଲ ଥିଲା, ଯେଉଁ ବଡ଼ି ଛାଣିଥିଲି ତେଲ ବି ଟିକେ ଥିଲା, ଆଉ ଟିକେ ତେଲ ମୁଁ ପକାଇ ନେଇଛି। ଏବେ ସୋରିଷ ପକାଇ ନେଲି। ସୋରିଷଟା ଭଲ ଭାବରେ ଫୁଟିଗଲା ପରେ ଆମେ କଞ୍ଚା ଲଙ୍କା ପକାଇ ନେବା। ଦେଖନ୍ତୁ, ଏଠି କଞ୍ଚା ଲଙ୍କା ପକାଇ ନେଲି। ଦେଖନ୍ତୁ, ଏଠି ମୁଁ ପିଆଜ ପକାଇ ନେଲି। ପିଆଜଟା ଅଳ୍ପ ଭାଜି ହେଲା ପରେ ଆମେ ଟମାଟୋ ପକାଇବା। ବେଶୀ ପୁରା କଡ଼ା ସେ ଭାଜିବେନି ପିଆଜକୁ, ଅଳ୍ପ ଟିକେ ସ୍ଲାଇଡ଼ କରି ଭାଜିଲେ ଶାଗଟା ପୁରା ଟେଷ୍ଟି ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ଟମାଟୋ ପକାଇ ନେଉଛି। ଟମାଟୋ ଟିକେ ସିଝିଗଲା ପରେ ଆମେ ଲୁଣ ପକାଇଦେବା। ଲୁଣ ପକାଇଲେ ଟମାଟୋ ଓ ପିଆଜ ଭଲ ଭାବରେ ସିଝିଯିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ଟମାଟୋ ପିଆଜ ସିଝିଗଲାଣି। ତାପରେ ଆମେ ଶାଗକୁ ପକାଇ ନେବା। 2 ମିନିଟ୍ ତାକୁ ଆମେ ଭଲ ଭାବରେ ଟିକେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, 2 ମିନିଟ୍ ପରେ ଶାଗଟି ଟିକେ ସିଝି ଯାଇଛି। ଆଉ ତାପରେ ଏବେ ମୁଁ ବଡ଼ି ପକାଇଦେଲି। ବଡ଼ି ପକାଇକି ଆମେ ପୁଣି 2 ମିନିଟ୍ ତାକୁ ଗ୍ୟାସ୍ରେ ବସେଇ ନେବା। ସିମ୍ରେ ବସେଇବେ, ହାଇ ସ୍ପିଡ଼ କରିବେନି, ସିମ୍ରେ ବସେଇବେ। ଦେଖନ୍ତୁ, 2 ମିନିଟ୍ ପରେ ଆମର ଶାଗ ପୁରା ହେଇଯାଇଛି, ଭଲ ଭାବରେ ସିଝି ଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଶାଗ। ଆପଣମାନେ ଏମିତି ଶାଗ କେବେ ଖଡ଼ା ଶାଗରେ କରିକି ଖାଇଛନ୍ତି କି? ଯଦି ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ କେବେ ଖଡ଼ା ଶାଗରେ ଏମିତି କରିକି ଖାଇନାହାନ୍ତି, ତାହେଲେ ଆଜି ହିଁ କରନ୍ତୁ ଘରେ ଖଡ଼ା ଶାଗର ନୂଆ ରେସିପିଟି। ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କର କାମରେ ଆସିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଦେଖନ୍ତୁ, ମୋର ଖଡ଼ା ଶାଗ ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।